ଜୁହାର, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ କ୍ରିଷ୍ଣା ମୁର୍ମୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ଆଜି ଖେଳିବା ପାଇଁ ଆସିଛି ନାକାଡାଇ ଡୁବରି। ପଡ଼ିଆ ତ ପହଞ୍ଚିନି, ପଡ଼ିଆ ପହଞ୍ଚିବାକୁ ଆଉ 1 କିଲୋମିଟର ଭଳିଆ ଅଛି। ବର୍ଷା ହେଉଛି ବୋଲି ଗଛ ତଳେ ଛିଡ଼ା ହେଇଯାଇଛି। ଝିପିଝିପି ବର୍ଷା ହେଉଛି, ବେଶୀ ଜୋର ନୁହଁ, କିନ୍ତୁ ସେଇ ବର୍ଷାରେ କିନ୍ତୁ ଖେଳିବାକୁ ମଜା ଲାଗିବ, କିନ୍ତୁ ଟ୍ରାଭେଲ୍ କରିବାକୁ ଭାରି କଷ୍ଟ। ଆଉ ତ ଖେଳ କ'ଣ ହେଉଛି ଆପଣମାନଙ୍କୁ ଜଣେଇଦେବି, ଭିଡ଼ିଓରେ ବନେଇ ରୁହନ୍ତୁ। ତ ଫାଇନାଲି ଗାଇସ୍ ପହଞ୍ଚି ଯାଇଛି ପଡ଼ିଆ ପାଖରେ। ଏଇଟା ଚାଲିଛି 3 ନମ୍ବର ମ୍ୟାଚ୍ ଆମର ଅଛି। ଏଇ ମ୍ୟାଚ୍ ହେବ, ଯେଉଁଟା ଚାଲିବ ତାପରେ ଆମର ହେବ।
ସହଯୋଗୀ ଖେଳାଳିଙ୍କ ପାର୍ଶ୍ୱକୁ ବଲ୍ ପହଞ୍ଚାଇବା ପାଇଁ ଚେଷ୍ଟା ରହିଥିଲା, କିନ୍ତୁ ଜୁନିୟର ଏଫସି ଖେଳାଳି ପୁଣି ଥରେ ମିଡ୍ ଫରୱାର୍ଡ ପାଇଁ ୱାନ୍ ଟଚେସ୍ ପାସ୍ ହେବେ ଲେଫ୍ଟ ଫରୱାର୍ଡ ପାଇଁ ଏବଂ ପୁଣି ଥରେ ଏବଂ ସୁନ୍ଦର ପାସ୍ ନିଜ ସହଯୋଗୀ ଖେଳାଳିଙ୍କ ପାଇଁ ଏବଂ ସୁନ୍ଦର କ୍ରସ୍ ନିଜ ସାଥୀ ଖେଳାଳି ପୁଣି ଜର୍ସି ନମ୍ବର 4 ପାଇଁ। ପୁଣି ଥରେ ହେଇପାରେ ଆକ୍ରମଣ ଟିମ୍ ନିଷେଧ ଜୁନିୟର ଏଫସି ଖେଳାଳି ଏବଂ ଜର୍ସି ନମ୍ବର 17 ସୁନ୍ଦର ପୁଣି ଆଉଥରେ ଜର୍ସି ନମ୍ବର 17 ଅତି ସୁନ୍ଦର ପ୍ରଦର୍ଶନ, man to man pass to pass ସୁନ୍ଦର ଭାବରେ ଜର୍ସି ନମ୍ବର 5 ଏବଂ ସୁନ୍ଦର ରିସିଭିଂ, କାହାକୁ ଦେବେ କାହାକୁ ପହଞ୍ଚାଇବେ ଇଏ ନିଜ ବର୍ଷର ରହିଥିଲା, କିନ୍ତୁ ଛୋଟ ଛୋଟ ପାସ୍ ମାଧ୍ୟମରେ ଆଗକୁ ନେବା ପାଇଁ ଉଦ୍ୟମ। ଜର୍ସି ନମ୍ବର 10 ପାଇଁ ନେବେ ନେଇଛନ୍ତି ଜୁନିୟର ଏଫସି ତରଫରୁ ଆକ୍ରମଣ ଦେଖିବାକୁ ମିଳିଥିଲା ଗତ ଶୁକ୍ରବାର ପୁଣି ଆକ୍ରମଣ ଦେଖିବାକୁ ମିଳିଥିଲା, କିନ୍ତୁ ଟିକେ एक जाने जाते स्टार खिलाड़ी अभी जूनियर एफसी के खिलाड़ी को गेंद पर साथी खिलाड़ी को गेंद निकाला। इस बार जर्सी नंबर 3 आगे बेंच से हमला करने के लिए और एक बार मौका ढूंढ रहे हैं, क्या कर पाएंगे देखना होगा। और खिलाड़ी अगला क्षेत्र खिलाड़ी हाँ जर्सी। ଆକ୍ରମଣ ଲଗାନ୍ତେ ଚେଷ୍ଟା କୁରୁମୁଟୁ ଦାव ତାକ ମେନାହା ତାକ ସେନ୍ଦ୍ରା ᱧᱟᱢ ᱞᱟᱹᱜᱤᱫ ᱠᱤᱱ ᱪᱮᱥᱴᱟᱭᱮᱫᱼᱟ, କିନ୍ତୁ ᱱᱤᱛᱚᱜ ᱦᱚᱸ ᱟᱨ ᱫᱚᱥᱟᱨ ᱵᱟᱨ ᱡᱟᱹᱨᱥᱤ ᱱᱚᱢᱵᱚᱨ 16 ଏକ ଶୂନ ଗୋଲ ଆଗୁଆରେ ଏବଂ ଦଳ ପରିଶୋଧ କରିବା ପାଇଁ ଜୀବନକୁ ବାଜି ଲଗାଇଥିଲା ଭଳି ପ୍ରଦର୍ଶନ କରିବାକୁ ପଡ଼ିବ ଏବଂ ସୁନ୍ଦର ଭାବରେ ପୁଣି ଆଉ ଥରେ ଅନେକ ଦୂରରୁ ଟ୍ରାଏ ଚେଷ୍ଟା ରହିଛି ଜର୍ସି ନମ୍ବର 5 ପାଇଁ। 5 ନମ୍ବର ଜର୍ସି ନମ୍ବର 17 ଦେଶରେ ବଲ ରାଇଟ୍ ଫରୱାର୍ଡ ଖେଳାଳି ସୁନ୍ଦର ଦର୍ଶକ ମଧ୍ୟ ରହିଥିଲା। ପ୍ରତିବାଦ କରିବା ପାଇଁ, ଦଳକୁ ପରିଶୋଧ କରିବା ପାଇଁ ଅନେକ ଚେଷ୍ଟାରେ ରହିଛନ୍ତି, ପ୍ରଚେଷ୍ଟାରେ ରହିଛନ୍ତି ଟିମ୍ ରେଡ୍ ଡାଇମଣ୍ଡ ଏବଂ ଆକ୍ରମଣ କରିଚାଲିଛନ୍ତି ଟିମ୍ ଜୁନିୟର ଏଫସି। ଘନ ଘନ ଆକ୍ରମଣ କରିବାର ଉଦ୍ୟମ ଦେଖିବାକୁ ମିଳୁଛି ଟିମ୍ ଜୁନିୟର ଏଫସି ଖେଳାଳିଙ୍କର। ଜର୍ସି ନମ୍ବର 7, 7 ନମ୍ବର ଜର୍ସି ଖେଳାଳିଙ୍କ ପାଖରେ ବଲ୍, ହାଲକା ଭାବରେ ବଲଟିକୁ ପୋଷ୍ଟ କରିଥିଲେ ଏବଂ ପାସ୍ ଦେବାରେ ସଫଳ ଏବଂ ଜର୍ସି ନମ୍ବର 14 ସୁନ୍ଦର ସ୍କିଲ୍ ଦେଖାଇ ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଖେଳାଳି କାବୁ କରିଥିଲେ ଏବଂ ଗୋଲ ଚାଲିଯିବ। पीछे भागते हुए गेंद लेकर बढ़ते हुए जर्सी नंबर 14, 14 नंबर जर्सी खिलाड़ी सरकार साथी खिलाड़ी और दूसरा मौका हो सकता है, अभी खतरा बिल्कुल हो सकता है टीम रेड डायमंड एफसी की तरफ। देखना होगा क्या कर पाएंगे इस खिलाड़ी। जर्सी नंबर 17 अभी ढूंढ रहे हैं मौका, लेकिन गोल करने के लिए सफलता देखने के लिए मिला है, लाजवाब गोल।
ଯାଇଛି ଗ୍ରୁପ୍ ଫାଇନାଲ 2-0 ଗୋଲରେ ୱିନ୍ କଲୁ ଆଉ ଏ ଗ୍ରୁପ୍ ଚାମ୍ପିୟନ ହେଲୁ। ଯାଇକି ଫାଇନାଲ ଅଛି କାଲି ଛାଡ଼ି ପରଦିନ। ଭିଡ଼ିଓରେ ବନି ରୁହନ୍ତୁ।
କୌଣସି ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ। ତେଣୁ ଆପଣମାନଙ୍କୁ ଆମେ ସୂଚେଇ ଦେଉଛୁ, ଆସନ୍ତାକାଲିର ମ୍ୟାଚ୍ ନିମନ୍ତେ ବାରମ୍ବାର
ଦି ଗୋଲରେ ଜିତିଛୁ। ସଣ୍ଡେ ଦିନ ଫୁଲ୍ ଟ୍ରାଏ ହେବ ଚାମ୍ପିୟନ ହେବା ପାଇଁ।
2 days later.
ହଁ ସାମ୍ ଭାଇ, କ'ଣ କହୁଛ କୁହ।
ଆଜି ମୁଁ ଚାହୁଁଛି, ଆମେ ତ କାଲି ତ ଗ୍ରୁପ୍ ଚାମ୍ପିୟନ ହାରିଗଲୁ। ତ ଆଜି ମୁଁ ଚାହୁଁଛି କ୍ରିଷ୍ଣା ମୋ ଭାଇ ଯେହେତୁ ଆଜି ଜିତନ୍ତୁ ସେମାନେ, ତ ଆମେ ଦିଲ ସେ, ପୁରା ଦିଲ ସେ ଆଜି ଚାହୁଁଛୁ ତ କ୍ରିଷ୍ଣା ମାନେ ଜିତନ୍ତୁ, ଫାଇନାଲ ଯାଆନ୍ତୁ।
ଦିଲ ସେ
ତ ସେତିକି ବହୁତ ଖୁସି। କ'ଣ ଯାହାହେଲେ ବି ଗୋଟେ ପିଲା ବି ରହୁ ଫାଇନାଲରେ, ତ ସେତିକି ମୁଁ ଚାହୁଁଛି। ବହୁତ ଖୁସି ଲାଗୁଛି ମୋତେ ଆଜି।
ଆଉ ସାମ୍ ଭାଇର ଗୋଟେ ଇଏ ଯେ ଉଦୟ ଭାଇ ଡାକିଲାନି ବୋଲି ଟିମ୍ରେ, ଆଉ ନେକ୍ସଟ ଟାଇମ୍
ଆଜି ମୁଁ କହୁଛି ହେଲା, ନା, ଆଜି ମୁଁ କହୁଛି, କାଲି ଉଦୟ ଭାଇ ମୋ ସହିତ ଦେଖା ହେଇଛି, କହିଲା କ୍ରିଷ୍ଣା ଆସିଲା, ତୁ କାଇଁ ଆସିଲୁନୁ?
ହଉ, ଠିକ ଅଛି, ଯାହା ହେଲା, ହଉ, ଯାହା ହେଲା।
ତ
କୈବଲ ଗାଡ଼ିଆରେ ଆସିବ ନା? ହେଲା, ସେଇଠି ଆସିବ, ଆହୁରି ଭଲ ମ୍ୟାଚ୍ ହବ ନାଇଁ କି? ଭଲ ଟୁର୍ଣ୍ଣାମେଣ୍ଟଟା ସେଟା ବି।
ତ ଆମର ନେକ୍ସଟ ମ୍ୟାଚ୍ ଅଛି ଆମର ଷ୍ଟାଡିୟମରେ।
ହଁ, ଷ୍ଟାଡିୟମରେ ଆମର କେବେ 30 ତାରିଖ ଅଛି।
30 ତାରିଖ, ତ ସେଥିପାଇଁ।
ଆଉ କ'ଣ କହୁଛ?
ଆଉ କ'ଣ କହିବି, ସେତିକି ଆମର ନେକ୍ସଟ ଆମର ଖେଳ।
ହଉ। ସାମ୍ ଭାଇ କହିଲା ଜିତିବୁ ମାନେ ଫୁଲ୍ ଚେଷ୍ଟା ହବ ଜିତିବା ପାଇଁ ଆଉ।
ଦେଖିବାକୁ ନିଶ୍ଚିତ ଭାବରେ ମିଳିବାକୁ ଆମେ ପାଇବା ଏବଂ ଧୀରେ ଯାଉଛି କୃଷ୍ଣା ଷ୍ଟ୍ରାଇକର ସିଧା। ଦେଖିବାର ସମୟ ରହିଛି, କେଉଁଠି ବିଜୟ ହେଉଛି, କେଉଁଠି ପରାଜୟ ହେଉଛି ଏବଂ ସୁନ୍ଦର ସଟ୍ ହୋଇଥିଲା ମଧ୍ୟ। କେବଳ ଆପଣମାନେ ହର ହର ମହାଦେବ ଦୁଇ ଗୋଟି ଗୋଲରେ ପରିଣତ କରିଛନ୍ତି ଏବଂ ହର ହର ମହାଦେବର ଷ୍ଟ୍ରାଇକର, 3 ନମ୍ବର ଷ୍ଟ୍ରାଇକର, ଜୋରଦାର ପ୍ରହାର, ସିଧା ନେଟ୍କୁ ଚୁମ୍ବନ ଦେଇ ସାରିଛି ବଲ୍। ଆମେ ଟିକେ ସମ୍ମାନ ଦେବା, ସମ୍ମାନ ଆମେ ଦେବା। ତେଣୁ ଟିକେ ଆପଣମାନେ ଅନ୍ୟତ୍ରକୁ ଚାଲିଯାଆନ୍ତୁ। ଭଲେଣ୍ଟିୟର ଭାଇମାନେ, ଆପଣ ହିଁ ନିଜେ ଯିବେ ଏବଂ 15 ନମ୍ବର ଜର୍ସି ଷ୍ଟ୍ରାଇକର ମଧ୍ୟ ଏବେ ପ୍ରସ୍ତୁତ ଏବଂ ସିଧା ନେଟ୍କୁ ପହଞ୍ଚିଯିବ, ତାହେଲେ ସୁନିଶ୍ଚିତ ହେଇପାରିବ ମାରିବ ହର ହର ମହାଦେବ। ସୁନ୍ଦର ପରାଜୟ କରିବାର ସଫଳ ହେଇସାରିଛି।
ତ ଫାଇନାଲି ଗାଇଜ୍, ଆସି ଘରେ ପହଞ୍ଚି ଯାଇଛି। ରାତି ପାଖାପାଖି 12ଟା ହେଇଗଲାଣି। ଆଉ ରହିଲା ପ୍ରାଇଜ୍ କଥା, ଆମେ ଆଣିଲୁ ଥାର୍ଡ଼ ପ୍ରାଇଜ୍। ଫାର୍ଷ୍ଟ ପ୍ରାଇଜ୍ ଥିଲା 40,000, ସେକେଣ୍ଡ ପ୍ରାଇଜ୍ ଥିଲା 30,000, ଥାର୍ଡ଼ ପ୍ରାଇଜ୍ ଥିଲା 25,000 ଆଉ ଫୋର୍ଥ ପ୍ରାଇଜ୍ ଥିଲା 20,000। ତ ସେମିଫାଇନାଲ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଚାରି ପାଞ୍ଚଟା ଗୋଲ୍ ମିସ୍ କଲି। ତାପରେ ଟାଇ ବ୍ରେକର୍ରେ ଆମେ ହାରିଗଲୁ। ଯେ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରୁଛି ଏଇ ଭିଡ଼ିଓରେ 100ଟି ଲାଇକ୍ ହେଇଯିବ ଆଉ ସବସ୍କ୍ରାଇବର ବି 600 କ୍ରସ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ସେତିକି ଯାଏଁ ଆପଣଙ୍କଠୁ ବିଦାୟ ନେଉଛି। ଜୁହାର।